ବର୍ଷାରେ ଧୋଇଗଲା ଆଇପିଏଲ୍ 2023ର ଫାଇନାଲ ମ୍ୟାଚ୍। ବର୍ତ୍ତମାନ ଏହି ଦିନ ଖେଳାଯିବ ଫାଇନାଲ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ରବିବାର ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ ବର୍ଷା କାରଣରୁ ବାତିଲ ହୋଇଥିଲା। ବର୍ତ୍ତମାନ ଏହି ମ୍ୟାଚ୍ ରିଜର୍ଭ ଡେକୁ ଘୁଞ୍ଚିଛି। ଅହମ୍ମଦାବାଦରେ ଲଗାଣ ବର୍ଷା ଫଳରେ ଟସ୍ ମଧ୍ୟ ପଡ଼ିପାରିନଥିଲା। ଫଳରେ ଆଇପିଏଲ୍ ନିୟମ ଅନୁସାରେ ଫାଇନାଲ ମ୍ୟାଚ୍ ରିଜର୍ଭ ଡେକୁ ଘୁଞ୍ଚା ଯାଇଛି। ତେବେ ଏହି ଫାଇନାଲ ମ୍ୟାଚ୍ ଆଜି ପୁଣି ଥରେ ସନ୍ଧ୍ୟା 7:30ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହିଁ ଖେଳାଯିବ। ତେବେ ଟୁର୍ଣ୍ଣାମେଣ୍ଟର 15 ବର୍ଷ ଇତିହାସରେ ଏହା ପ୍ରଥମ ଥର ପାଇଁ ଏମିତି ହୋଇଛି କି ଏକ ଆଇପିଏଲ୍ ଫାଇନାଲ ରିଜର୍ଭ ଡେକୁ ଘୁଞ୍ଚାଯାଇଛି। ଆସନ୍ତାକାଲି ସନ୍ଧ୍ୟା 6:30 ବେଳକୁ ଅହମ୍ମଦାବାଦରେ ବର୍ଷା ଆରମ୍ଭ ହୋଇଥିଲା। ଫଳରେ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଟସ୍ ପଡ଼ିପାରିନଥିଲା। ପରେ ରାତି 9ଟା ବେଳକୁ ହଠାତ୍ ବର୍ଷା ଛାଡ଼ିଥିଲା। ତେଣୁ ଆଉଟଫିଲ୍ଡକୁ ଶୁଖାଇବା ପାଇଁ ଗ୍ରାଉଣ୍ଡ ଷ୍ଟାଫ୍ କାମରେ ଲାଗି ପଡ଼ିଥିଲେ। ପଡ଼ିଆରୁ କଭରଗୁଡ଼ିକ ମଧ୍ୟ ହଟାଯାଇଥିଲା। ଉଭୟ ଦଳର ଖେଳାଳିମାନେ ମଧ୍ୟ ପଡ଼ିଆକୁ ଆସି ପ୍ରାକ୍ଟିସ୍ ଆରମ୍ଭ କରିଥିଲେ। ମାତ୍ର କିଛି ସମୟ ପରେ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଥିଲା ଏବଂ ରାତି 11ଟା ପର୍ଯ୍ୟନ୍ତ ବର୍ଷା ନ ଛାଡ଼ିବାରୁ ମ୍ୟାଚ୍କୁ ରିଜର୍ଭ ଡେକୁ ଘୁଞ୍ଚା ଯାଇଥିଲା। ବର୍ତ୍ତମାନ ଏହି ଫାଇନାଲ ମ୍ୟାଚ୍ ଆଜି ସନ୍ଧ୍ୟା 7:30ରେ ପୁଣି ଥରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ।